ଜଳ ବିନା ସୃଷ୍ଟି କ'ଣ? କେବେ ଭାବିଛନ୍ତି ଜଳ ବିନା ଜୀବନ କ'ଣ ହୋଇଥାନ୍ତା? ଭାବିବେ ବି କିପରି? ଜଳ ଅଛି ତ ଜୀବନ ଅଛି। ଜଳ ବିନା ଜୀବନ କଳ୍ପନା ବି କରିହେବ ନାହିଁ। କିନ୍ତୁ ଏହାକୁ ସଂରକ୍ଷଣ କରି ରଖିବା ଏବଂ ଏହାର ଅପବ୍ୟବହାରକୁ ରୋକିବା କାହାର ଦାୟିତ୍ୱ? କିଏ ନେବ ଏହି ଗୁରୁ ଦାୟିତ୍ୱ? ମୁଁ ନା ତୁମେ? ବରଂ ସାରା ବିଶ୍ୱର ଜନତାଙ୍କୁ ଏହା ଭାବିବା କଥା, କାରଣ ଏହା ହେଉଛି ଆମର କର୍ତ୍ତବ୍ୟ। କଥାରେ ଅଛି, ଜଳ ବହୁଳେ ଜୀବନାଶ, ଜଳ ବିହୁନେ ଜୀବନାଶ। ଯଦି ଜଳ ହିଁ ରହିବ ନାହିଁ, ତାହେଲେ ଆଉ କ'ଣ ଏହି ଢଗଢମାଣି ଶୁଣିବାକୁ ମିଳିବ? ପ୍ରତିଦିନ ଜଳର ଅପବ୍ୟବହାର ଦ୍ୱାରା ଜଳ ସଙ୍କଟ ଦେଖାଦେଲାଣି। ତେବେ ଆଗାମୀ ପିଢ଼ି ପାଇଁ ଏହି ପରିସ୍ଥିତି ଆହୁରି ଜଟିଳ ହେବାକୁ ଲାଗିଲାଣି। ଭୂସ୍ତର ଜଳ ଦିନକୁ ଦିନ ତଳକୁ ଖସୁଛି। ଜଳ ଭରଣା ତୁଳନାରେ ଅଧିକ ପରିମାଣର ବ୍ୟବହାର ହେତୁ ଭବିଷ୍ୟତରେ ଜଳ ସଙ୍କଟ ରୂପ ନେବାକୁ ବସିଲାଣି। ଗ୍ରୀଷ୍ମ ଦିନରେ ରାଜ୍ୟରେ ଜଳାଭାବ ଦେଖାଯାଏ ଏବଂ ଓଡ଼ିଶା ମୁଖ୍ୟତଃ ଦକ୍ଷିଣ ପଶ୍ଚିମା ମୌସୁମୀ ଜନିତ ବୃଷ୍ଟିପାତ ଉପରେ ନିର୍ଭର କରିଥାଏ। ଆଉ ରାଜ୍ୟରେ ଏଭଳି ବହୁ ସ୍ଥାନ ଅଛି ଯେଉଁଠାରେ ଭୂତଳ ଜଳରେ ଦ୍ରବୀଭୂତ କଠିନ ପଦାର୍ଥର ପରିମାଣ ଅଧିକ ରହିଛି, ଯାହାଫଳରେ ଏହା ପାନୀୟ ଉପଯୋଗୀ ନୁହେଁ, ଯାହା କାରଣରୁ ରାଜ୍ୟରେ ପାନୀୟ ଜଳାଭାବ ଦେଖାଦେଉଛି। ଗଞ୍ଜାମ, ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର ଆଦି ଅନେକ ଜିଲ୍ଲାରୁ ସଂଗୃହୀତ ଜଳରେ ସୀସାର ପରିମାଣ ମଧ୍ୟ ରହିଥିବାର ଜଣାଯାଉଛି। ତେବେ ଯଦି ଆଗକୁ ସ୍ଥିତି ଏହିଭଳି ରହିଲା, ତେବେ ରାଜ୍ୟରେ ଘୋର ଜଳ ସଙ୍କଟ ଦେଖାଦେବ। ତେବେ ଏହି ସଙ୍କଟକୁ କିପରି ରୋକାଯିବ, କିପରି ବୃଷ୍ଟି ଜଳକୁ ସଂରକ୍ଷଣ କରାଯିବ ଏବଂ ଲୋକମାନଙ୍କ ମଧ୍ୟରେ ଜଳ ଅପବ୍ୟବହାରକୁ ରୋକିବା ପାଇଁ ଜନସଚେତନତା କାର୍ଯ୍ୟକ୍ରମକୁ ଅଧିକ ମାତ୍ରାରେ ଗୁରୁତ୍ୱ ଦିଆଯିବ, ଏହା ଭାବିବା କାହାର ଦାୟିତ୍ୱ? ଯଦି ଏହି ସଙ୍କଟକୁ ଦୂରୀଭୂତ କରାନଯାଏ, ତେବେ ଏହା ବଡ଼ ବିପତ୍ତିର ଦିଗ ଆଡ଼କୁ ଗତି କରିବ ବୋଲି ଆଶା କରାଯାଉଛି। ଦିନକୁ ଦିନ ଜଳ ଅଭାବ ଦେଖାଯିବ ଏବଂ ସମସ୍ତଙ୍କ ମଧ୍ୟରେ ଜଳ ସଙ୍କଟ ମଧ୍ୟ ଦେଖାଯିବ। Bureau report, Sunstar TV.